ଆଡ଼ଭୋକେଟ୍ ଭୂଦେବ ମହାନନ୍ଦାର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. 12 ବର୍ଷ ଭିତରେ ଭାରତ ବର୍ବାଦ। ଅଭିଜିତ ବୋଷ୍ଟନରେ ରହି ଭାରତରେ ନୂଆ ଦିଗ୍ଦର୍ଶନ ଦେବା ଆରମ୍ଭ କରିଦେଲେ। ବୋଷ୍ଟନରୁ ଦିଲ୍ଲୀ, ଦିଲ୍ଲୀରୁ ମହାରାଷ୍ଟ୍ର, ମହାରାଷ୍ଟ୍ରରୁ ଆଜି ଲକ୍ଷ୍ନୌ। ଅଭିଜିତ ଦୀପକେ ଭାରତର ଯୁବକ ଯୁବତୀ ପାଇଁ ଆଇକନ୍ ବନିସାରିଛନ୍ତି। ଅଭିଜିତ ଦୀପକେ କହିଲେ, ଧର୍ମ ନାମରେ କ'ଣ ଆମକୁ ରୋଜଗାର ମିଳିବ କି? ଆମ ପେଟ ପୁରିବ କି? ଆମକୁ ରୋଜଗାର ଦରକାର, ଆମକୁ ଚାକିରି ଦରକାର। ଏକଥା କହିଛନ୍ତି ଅଭିଜିତ ଦୀପକେ। ଆଜି ଲକ୍ଷାଧିକ ସ୍କୁଲ ବର୍ବାଦ ହେଇଯାଇଛି କାହିଁକି ଭାରତରେ? 12 ବର୍ଷ ଭିତରେ 100 ସ୍ମାର୍ଟ ସିଟି ଗଲା କୁଆଡ଼େ? ଚୀନ ଆମଠାରୁ 100 ଗୁଣ ରଫ୍ତାରରେ ଆଗକୁ ବଢ଼ି ଚାଲିଛି। ପଡ଼ୋଶୀ ବାଂଲାଦେଶ ଆମକୁ ଆଖି ଦେଖାଉଛି। ଆଜି ପଢ଼ାଲେଖା ଲୋକ, ଭାରତର ଉଚ୍ଚ ଶିକ୍ଷିତ ଲୋକ ଯଦି ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ମୁହଁ ଖୋଲିବେ ନାହିଁ ତ ଖୋଲିବେ କିଏ? ପୃଥିବୀର ସମସ୍ତ ଦେଶ ଆଜି ଉନ୍ନତ ହେଲା ବେଳେ ଭାରତ ଆଜି ହିନ୍ଦୁ ମୁସଲିମର ଜାଲରେ ଫସିଯାଇଛି। ବିଶ୍ୱ ରଫ୍ତାରରେ ଗତି କଲାବେଳେ ଭାରତ ଆଜି ଫସିଯାଇଛି ଅନ୍ଧବିଶ୍ୱାସ ଓ କୁସଂସ୍କାରରେ। ଅଭିଜିତ ଦୀପକେ ଛାତ୍ରଛାତ୍ରୀଙ୍କ ମନରେ ଏକ ନୂଆ ଉମିଦ, ନୂଆ କିରଣ ବନିସାରିଛନ୍ତି। ଭାରତର ସମସ୍ତ ଯୁବପିଢ଼ି ଅଭିଜିତ ଦୀପକେ ଆଡ଼କୁ ଅନେଇ ବସିଛନ୍ତି। ବର୍ତ୍ତମାନ କିଛି ଗୋଦି ମିଡ଼ିଆ ଓ ମନୁବାଦୀ ସୋଚ ଅଭିଜିତ ଦୀପକେକୁ ଜାତିର ଆଇନାରେ ଦେଖୁଛନ୍ତି, ଯାହାକି ଭାରତ ପାଇଁ ବିଲକୁଲ ଭଲ ନାହିଁ। ଏହା ଠିକ୍ ବି ନୁହଁ। ଆଜି ଦେଶରେ ଅନଗିନତ ସ୍କୁଲ, ୟୁନିଭର୍ସିଟି ସାଇଣ୍ଟିଫିକ୍ ଥଟ୍ର ରାସ୍ତା ହିଁ ଭୁଲି ଯାଇଛି। ଜେନ୍ଜିର ଆଶାର କିରଣ ବନିଛି ଭାରତ ପାଇଁ। ଜେନ୍ଜିକୁ ଭାରତ ଟକଟକି ଲଗେଇକି ଅପେକ୍ଷା କରି ବସିଛି, କିଛି ପରିବର୍ତ୍ତନ ହେବ କହି। ଭାରତର ମିଡ଼ିଆ କେବଳ ହିନ୍ଦୁ ମୁସଲିମ ଉପରେ ହିଁ ଡିବେଟ୍ କରୁଛି, ରାଷ୍ଟ୍ରନୀତି ଉପରେ ନୁହଁ। ରାଷ୍ଟ୍ର ନିର୍ମାଣ ଉପରେ କେବେ ଡିବେଟ୍ ହେଉନାହିଁ। ଦେଶର ବିକାଶ ଉପରେ କେବେ ଡିବେଟ୍ ହେଉନାହିଁ। ଦେଶର ଅର୍ଥନୀତି ଉପରେ କେବେ ଡିବେଟ୍ ହେଉନାହିଁ। ଦେଶର ସାଇଣ୍ଟିଫିକ୍ ଡେଭଲପମେଣ୍ଟ ଉପରେ କୌଣସି ଡିବେଟ୍ ହିଁ ହେଉନାହିଁ। ଆଜି ଗୋଦି ମିଡ଼ିଆ ଧୀରେ ଧୀରେ ଭାରତବର୍ଷରେ ଖତମ ହେବାକୁ ଯାଉଛି। ସମୟ ଆସିଗଲାଣି। ଖବରକୁ ବିସ୍ତାର ଜାଣିବା ପାଇଁ ଆପଣ ମୋ ସହିତ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରିବେ, ତାକି ଆପଣଙ୍କ ପାଖରେ ନୂଆ ନୂଆ ଖବର ତୁରନ୍ତ ମିଳିପାରୁ। 12 ବର୍ଷ ଆଚ୍ଛା ଦିନର ନାଁରେ ଭାରତର ନୌଜବାନ ମୋଦିଜୀକୁ ଖୁସିର ସହ ଭୋଟ ଦେଇଥିଲେ। ଆଶା ରଖିଥିଲେ ବର୍ଷକୁ 2 କୋଟି ନୌକରି ମିଳିବ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ଦେଶ ଉନ୍ନତ ହେବ, ରୁପି ମଜବୁତ ହେବ, ଡଲାର କମଜୋର ହେବ, ଭାରତର ଡଙ୍କା ବିଶ୍ୱରେ ବାଜିବ, ଭାରତର ଇକୋନୋମିକ ବୁଲେଟ୍ ଟ୍ରେନ୍ ପରି ରନିଂ କରିବ। ଏହି ସ୍ୱପ୍ନ ଦେଖିଥିଲେ ଭାରତୀୟମାନେ।
ଆଜି 12 ବର୍ଷ ବିତି ଯାଇଛି, ଭାରତ 100 ବର୍ଷ ପଛକୁ ଆସିଯାଇଛି। ଠିକ୍ ଏହିପରି ସମୟରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଭାରତର ଯୁବପିଢ଼ିଙ୍କୁ କୁକରୋଚ କହି ଅପମାନିତ କରିବା, ବୋଷ୍ଟନରେ ବସିଥିବା ଜଣେ ଯୁବକ ବିଶ୍ୱକୁ ସେ ଜାଣୁଥିଲେ ଅଧ୍ୟୟନରତ ସମୟରେ ଓ ସେ କମ୍ପେୟାର କରୁଥିଲେ ବିଶ୍ୱ ସହିତ ଭାରତକୁ। ତାଙ୍କୁ ଭଲ ଲାଗିଲା ନାହିଁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କର ଟିପ୍ପଣୀକୁ। ସେ ତୁରନ୍ତ କୋକ୍ରୋଚ ଜନତା ପାର୍ଟି ସୋସିଆଲ ମିଡ଼ିଆରେ ତୟାର କରିଦେଲେ। 7 ଦିନ ଭିତରେ 2 କୋଟି 50 ଲକ୍ଷ ଲୋକ ତାର ଫଲୋଅର ହେଇଗଲେ। ଆଉ ସେହି ସମୟରେ ଭାରତରେ ମୁହଁ ଖୋଲିବା କଷ୍ଟକର ଥିଲା। ଯିଏ ମୁହଁ ଖୋଲୁଥିଲା ତାକୁ ଜେଲରେ, ଯେଉଁ ଛାତ୍ରଛାତ୍ରୀ ଚାକିରି ମାଗୁଥିଲେ ତାକୁ ଜେଲ ଓ ଦଣ୍ଡ ମିଳୁଥିଲା। ଯେଉଁମାନେ ଅଧିକାର ପାଇଁ ଆୱାଜ ଉଠାଉଥିଲେ ତାଙ୍କ ଘରେ ବୁଲଡୋଜର ଚାଲୁଥିଲା। ଏହି ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତରେ ମହାରାଷ୍ଟ୍ରର ଅଭିଜିତ ଦୀପକେ ଆମେରିକାର ବୋଷ୍ଟନରେ ବସି ଭାରତ ପାଇଁ ସ୍ୱପ୍ନ ଦେଖିଲେ ଏବଂ ତାଙ୍କର ସୋସିଆଲ ମିଡ଼ିଆକୁ ବନ୍ଦ କରି ଦିଆଗଲା। ତାଙ୍କ ମିଲିୟନ ଅଫ୍ ଫଲୋଅର, 2 କୋଟି 50 ଲକ୍ଷ ଫଲୋଅର ହଉ ହଉ ସୋସିଆଲ ମିଡ଼ିଆକୁ ବନ୍ଦ କରି ଦିଆଗଲା। ଟ୍ୱିଟର ହ୍ୟାଣ୍ଡେଲ, ଏକ୍ସ ହ୍ୟାଣ୍ଡେଲକୁ ବନ୍ଦ କରି ଦିଆଗଲା, ଇନଷ୍ଟାଗ୍ରାମକୁ ବନ୍ଦ କରି ଦିଆଗଲା। ତେଣୁ ସେ 6 ଜୁନରେ ଭୟ ନକରି ଭାରତକୁ ଆସିଲେ। ମାହୋଲ ବିଗିଡ଼ିଗଲା, ମାହୋଲ ଚେଞ୍ଜ ହେଲା, ସରକାର କିଛି କରିପାରିଲେ ନାହିଁ। ସମସ୍ତେ ଭାବିଥିଲେ ଅଭିଜିତ ଦୀପକେକୁ ଆରେଷ୍ଟ କରାଯିବ, କେହି କରିପାରିଲେ ନାହିଁ। ସରକାର ମଜବୁର ହେଲା, ତୁରନ୍ତ ତାଙ୍କୁ ପରମିଶନ ମିଳିଲା ଯନ୍ତର ମନ୍ତରରେ ଆନ୍ଦୋଳନ କରିବା ପାଇଁ। ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଥିଲା, କିନ୍ତୁ ଗୋଦି ମିଡ଼ିଆ ତାଙ୍କୁ ଅନାପ ଶନାପ କହିଲେ। ଚିନ୍ତା କରନ୍ତୁ, 18 ଘଣ୍ଟା ଆମେରିକାରୁ ଜର୍ଣ୍ଣି, ଅଧଘଣ୍ଟା ବି ରେଷ୍ଟ ନାହିଁ, ବିନା ଖାଏ ବିନା ପିଏ ସକାଳୁ ସକାଳୁ ଯନ୍ତର ମନ୍ତରରେ ପହଞ୍ଚିଯିବା, ଥଣ୍ଡା ପାଗରୁ ଆସି 45 ଡିଗ୍ରୀରେ ଠିଆ ହେବା, କୌଣସି ମଣିଷର ଶରୀର ସଠିକ ରହିବ ନାହିଁ। ଶରୀରକୁ ରେଷ୍ଟ ଦରକାର। ଫିର୍ ବି ସେ ଲଗାତାର ସକାଳଠୁ ଦିନ 3ଟା 4ଟା ପର୍ଯ୍ୟନ୍ତ ମେହନତ କଲେ। ତାପରେ ସେଠୁ ଥକିଗଲା ପରେ ସେ ଟିକିଏ ରେଷ୍ଟ ନେଲେ, କିନ୍ତୁ ମିଡ଼ିଆ, ଗୋଦି ମିଡ଼ିଆ ଅନେକ କ୍ରିଟିସାଇଜ୍ କଲା। ଅଭିଜିତ ଦୀପକେ ଆଜି ଭାରତର ଆଇକନ୍ ବନିଗଲେ। ପରେ ପରେ ମହାରାଷ୍ଟ୍ର ତାଙ୍କ କ୍ରେଜି ଦେଖିବାକୁ ମିଳିଲା ପୁନେରେ। ହଜାର ହଜାର ଜେନ୍ ଜି ତାଙ୍କୁ ସମର୍ଥନ କଲେ ଆଉ ତାଙ୍କୁ ସମର୍ଥନ କରୁଛନ୍ତି ସୋନମ ୱାଙ୍ଗଚୁକ। ମହାରାଷ୍ଟ୍ର ଆଜି ଦିଗଦର୍ଶନ ଦେବ। ଦିଲ୍ଲୀ ପରେ ପୁନେ, ପୁନେ ପରେ ଲକ୍ଷ୍ନୌ। ଭାରତର ହାର୍ଟକୁ ବି ସେ କ୍ୟାପଚର କରିସାରିଛନ୍ତି। ଜୁନ୍ 20 ପୁଣି ଭାରତ ସରକାରର ଧଡ଼କନକୁ ବଢ଼ାଇ ଦେଇଛି। ଆୱାଜ ତ ଉଠିଲା, ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ଡାଉନ୍ ହେବାକୁ ଆରମ୍ଭ କରିସାରିଛି। 12 ବର୍ଷ ଶାସନ ଭାରତ ଅପେକ୍ଷା କଲା। 12 ବର୍ଷରେ ଭାରତରେ 100 ବର୍ଷ ପଛକୁ ଚାଲିଗଲା। ତେଣୁ ଅଭିଜିତ ଦୀପକେ କହନ୍ତି, ଧର୍ମ ନାଁରେ କ'ଣ ଆମକୁ ଚାକିରି ମିଳିବ ନା ପେଟ ପୁରିବ ନା ରୋଜଗାର ମିଳିବ? ଧର୍ମ ଆର୍ଟିକଲ 24, 25, 25, 26 ଅନୁଯାୟୀ ବ୍ୟକ୍ତିର ମୌଳିକ ଅଧିକାର। ସେ ନିଜ ଇଚ୍ଛାରେ ଯେକୌଣସି ଧର୍ମ ଗ୍ରହଣ କରିପାରିବ, ଛାଡ଼ିପାରିବ। ସରକାର ଧର୍ମ ନାଁରେ ଭୋଟ ମାଗିବା, ଧର୍ମ ନାଁରେ ଲୋକଙ୍କ ଭିତରେ ଅଶାନ୍ତ ତୟାର କରିବା କାନୁନ ଅନୁଯାୟୀ ଅପରାଧ। କିନ୍ତୁ କେବେ କେହି ୟା ଉପରେ ପ୍ରଶ୍ନ ପଚାରି ନାହାନ୍ତି। ଆଜି ଲକ୍ଷାଧିକ ସ୍କୁଲ ବର୍ବାଦ। ଭାରତର ସ୍କୁଲରେ ବୈଜ୍ଞାନିକ ବିଚାର, scientific thought, scientific temperament develop କରିବା କଥା, ଯେଉଁଟା ଆର୍ଟିକଲ 51ରେ ଲେଖା ହେଇଛି।
କିନ୍ତୁ ଆଜି ସ୍କୁଲରେ, ୟୁନିଭର୍ସିଟିରେ ଅନ୍ଧବିଶ୍ୱାସକୁ ସଂସ୍କାର ତୟାର କରିଦେଇ ଭାରତୀୟମାନଙ୍କ ଭିତରେ ରହିଥିବା ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ହିଁ ମାରି ଦିଆଯାଇଛି। ଫଳରେ କିଛି ଅନ୍ଧଭକ୍ତ ଓ ଗୋବର ଭକ୍ତ ତୟାର ହେଇସାରିଛନ୍ତି। ଯେଉଁ ଯେଉଁ ଦେଶ ବିଜ୍ଞାନକୁ, ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ଡେଭଲପ୍ କଲା, ଆଜି ସେ ଦେଶ ମଜବୁତିର ସହ ପୃଥିବୀ ସହିତ ଠିଆ ହେଇଛି। ଆମ ପଡ଼ୋଶୀ ବାଂଲାଦେଶ, ଆମ ପଡ଼ୋଶୀ ଚୀନ 12 ବର୍ଷ ଭିତରେ ହଜାର ହଜାର ସ୍ମାର୍ଟ ସିଟି, ଶହ ଶହ ସ୍ମାର୍ଟ ସିଟି ବନେଇ ସାରିଛି। ମାତ୍ର 100 ଡଲାରରେ ତାର ଛାତ୍ରଛାତ୍ରୀ ସାଇଣ୍ଟିଷ୍ଟ, ଇଞ୍ଜିନିୟର, ଡକ୍ଟର ବନିପାରୁଛନ୍ତି। ଶିକ୍ଷାରେ ଏତେ ସାଇଣ୍ଟିଫିକ୍ ବିଚାର ଅଛି ଯେ ଚୀନ ଆଜି ପୃଥିବୀରେ ନିଜର ଦବଦବା ଜାହିର କରିପାରୁଛି। ଚୀନ ପୂର୍ବରୁ ସ୍ୱାଧୀନ ହେଇଥିବା ଭାରତ ଆଜି ପୁଣି 100 ବର୍ଷ ପଛକୁ ଚାଲିଯାଇଛି। କେବଳ ହିଁ କେବଳ ଯେଉଁ ବିଚାର କରିବା ଥିଙ୍କ ଟ୍ୟାଙ୍କ, ଯେଉଁ ଫ୍ୟାକ୍ଟ୍ରିରେ ସାଇଣ୍ଟିଫିକ୍ ଥଟ୍ ଡେଭଲପ୍ ହେବା କଥା ଥିଲା, ଯେଉଁ ଫ୍ୟାକ୍ଟ୍ରିରେ ହ୍ୟୁମାନ୍ ରିସୋର୍ସକୁ ମଜବୁତ କରିବା କଥା ଥିଲା, ସେଇ ଫ୍ୟାକ୍ଟ୍ରିକୁ ହିଁ ଆଜି ଅନ୍ଧବିଶ୍ୱାସକୁ ସଂସ୍କାରରେ ଡୁବେଇ ଦିଆଗଲା। ୟୁନିଭର୍ସିଟିରେ ଏ ପ୍ରକାର ବୁଦ୍ଧିଜୀବୀ ରହନ୍ତି ଯେଉଁମାନେ ଦେଶକୁ ଗଢ଼ନ୍ତି। ଯଦି ୟୁନିଭର୍ସିଟି ଓ ସ୍କୁଲରେ ବସି ରହିଥିବା ବୁଦ୍ଧିଜୀବୀ ଯଦି ଅନ୍ଧବିଶ୍ୱାସକୁ ସଂସ୍କାରକୁ ପ୍ରଶ୍ରୟ ଦିଅନ୍ତି, ଛାତ୍ରଛାତ୍ରୀ ଶିଖିବେ କ'ଣ? ଆଜି ଦେଶ ପଛକୁ ଚାଲିଯାଇଛି। ଛୋଟିଆ ଏକ୍ଜାମ୍ପଲଟିଏ ଦେଖନ୍ତୁ, ଇରାନ ମହାଶକ୍ତି ଆମେରିକା ବିରୁଦ୍ଧରେ ଲଢ଼ିପାରୁଛି କାହିଁକି? କାରଣ ସେ ତାର ସାଇଣ୍ଟିଫିକ୍ ଥଟ୍ ଓ ଏଜୁକେସନକୁ ଗୁରୁତ୍ୱ ଦେଲା। 95% ଲୋକ ତାଙ୍କର PhD holder. ଗୋଟିଏ ମାସରେ ସେ 500 ଅଧିକ ମିସାଇଲ ବନେଇବାର ତାକତ ତୟାର କରିସାରିଲା। 5000ରୁ ଅଧିକ ସାଇଣ୍ଟିଷ୍ଟ ଦିନ ରାତି, ଓମେନ୍ ସାଇଣ୍ଟିଷ୍ଟ ଦିନ ରାତି ମେହନତ କରୁଛନ୍ତି। ତେଣୁ ଆମେରିକା ବି ଦୋହଲି ଯାଉଛି। ସମ୍ଭବ ହେଇପାରିଛି କେବଳ ହିଁ କେବଳ ଏଜୁକେସନ୍ ମାଧ୍ୟମରେ। ଆଜି ଭାରତର ଏଜୁକେସନ୍ 12 ବର୍ଷ ଭିତରେ ଯେଉଁ ରସାତଳକୁ ଚାଲିଯାଇଛି, ତାହା ବର୍ଣ୍ଣନା ବାହାରେ। ଆମେ ୟୁନିଭର୍ସିଟିକୁ ଆମ ଛାତ୍ରକୁ, ଆମ ପୁଅ ଝିଅକୁ ପଠାଉ, ବଡ଼ ହେଲେ ସେ ଦେଶ ଗଢ଼ିବ। ଆଉ ଯଦି ସେଇ ୟୁନିଭର୍ସିଟିରୁ ଗୋବରା ଗଣେଶଟିଏ ହେଇ ବାହାରିବ, ଗୋବର ଭକ୍ତ, ଅନ୍ଧଭକ୍ତ ହୋଇ ବାହାରିବ, ସେ ନିଜେ ତ ବର୍ବାଦ ହବ ହବ, ଦେଶ ବିକାଶରେ ସେ କୌଣସି କାର୍ଯ୍ୟ ହିଁ କରିପାରିବ ନାହିଁ। ମାନସିକ ସ୍ତର ନିମ୍ନ ହବ, ହିନ୍ଦୁ ମୁସଲିମ ନାଁରେ ଭାଇ ଭାଇ ଭିତରେ ଦଙ୍ଗା ହବ। ଏହା ହିଁ ଭାରତବର୍ଷର ଡାଉନଫଲ୍ ପାଇଁ ରେସ୍ପନ୍ସିବିଲିଟି ହେଇସାରିଛି। ଅଭିଜିତ ଦିପକେ ଛାତ୍ରଛାତ୍ରୀଙ୍କ ମୁହଁ ଖୋଲିବା ପାଇଁ ସାହସ ବନିସାରିଛନ୍ତି। ଆର୍ଟିକଲ 19କୁ ଆଜି ତାରିଖରେ ଯୁବପିଢ଼ି ପ୍ରପରଲି ୟୁଜ୍ କରିବାରେ ସକ୍ଷମ ହେଲେଣି। ଦେଶର ୟୁନିଭର୍ସିଟି ଓ ସ୍କୁଲର ଛାତ୍ରଛାତ୍ରୀ ବର୍ତ୍ତମାନ ବୁଝିପାରିଲେଣି ଯେ ସାଇଣ୍ଟିଫିକ୍ ଥଟ୍ ହିଁ ଆବଶ୍ୟକ। ଅନ୍ଧବିଶ୍ୱାସ, କୁସଂସ୍କାରରେ ଯଦି ଆମେ ବୁଡ଼ି ରହିବା, ନା ଆମ ବ୍ୟକ୍ତିଗତ ଉନ୍ନତ ହେବ, ନା ଦେଶର ଉନ୍ନତ ହେବ। ତେଣୁ ହଜାର ହଜାର, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସଡ଼କକୁ ଆସିଗଲେଣି ଓ ସତ୍ତାରୂଢ଼ ଦଳର ହିନ୍ଦୁ ମୁସଲିମ ରାଜନୀତିର ରିଆଲିଟିକୁ ଜାଣିସାରିଲେଣି। ଜେନ୍ଜି ଆଜି ଦେଶର ଆଶାର କିରଣ ବନିସାରିଛି। ସମସ୍ତ ସିଟିଜେନ୍ ଆଶା କରି ବସିଛି ଜେନ୍ଜି କିଛି କରିପାରିବ, କାରଣ ସବୁ ପଲିଟିକାଲ ପାର୍ଟିକୁ ଇଡି ମାଧ୍ୟମରେ କଣ୍ଟ୍ରୋଲ କରିସାରିଛି ସତ୍ତାରୂଢ଼ ଦଳ। ଆମ ଦେଶର ମିଡ଼ିଆ ବି ବିକ୍ରି ହେଇସାରିଛି। ଆମ ଦେଶର ମିଡ଼ିଆ କେବେ ବି ରାଷ୍ଟ୍ର ନିର୍ମାଣରେ ଡିବେଟ୍ କରୁନାହିଁ, ସାଇଣ୍ଟିଫିକ୍ ଥଟ୍ ଉପରେ ଡିବେଟ୍ କରୁନାହିଁ, ଅନ୍ଧବିଶ୍ୱାସ କୁସଂସ୍କାରକୁ ମେଟେଇବା ପାଇଁ ଇଣ୍ଟେଲେକ୍ଚୁଆଲ ଡିବେଟ୍ କରୁନାହିଁ। ଡିବେଟ୍ କରୁଛି ତ ହିନ୍ଦୁ ମୁସଲିମ ନାଁରେ, ଡିବେଟ୍ କରୁଛି ତ ଇତିହାସର ମନ୍ଦିର ନାଁରେ। ତେଣୁ ଆଜି ଦେଶ ଗୋଟିଏ ଅନ୍ଧକାର ଆଡ଼କୁ ଗତି କରୁଛି। ସେଇ ଅନ୍ଧକାରରୁ ମିଟେଇବା ପାଇଁ ଜେନଜି ଆଜି ଅଣ୍ଟା ଭିଡ଼ିଛି। ଗୋଦି ମିଡ଼ିଆ ଯଥାଶୀଘ୍ର ଡାଉନଫଲ୍ ହେବାକୁ ଯାଉଛି, କାରଣ ଗୋଦି ମିଡ଼ିଆର ଦିନ ସମାପ୍ତ ହେବାକୁ ଗଲାଣି। ଯୁବପିଢ଼ି ମଜବୁତିର ସହ ମୁକାବିଲା କରୁଛନ୍ତି। ଯୁବପିଢ଼ି ଜାଣିସାରିଛନ୍ତି ଯେ ଏ ହିନ୍ଦୁ ମୁସଲିମ ଭାରତକୁ ବର୍ବାଦ କରିଦେବ। ଯଦି ଆମେ ଗ୍ଲୋବାଲ କମ୍ପାରିଜନ୍ କରି ଦେଖୁଛେ, ଆଜି ଚୀନ ସବୁଠୁ ବହୁତ ତାକତବର, ଯାହାକୁ ଆମେରିକା ବି ଡରି ଯାଉଛି। କିନ୍ତୁ ଭାରତର ନୌ ଅଫିସରମାନଙ୍କୁ ହରମୁଜ ଷ୍ଟ୍ରେଟ୍ରେ ଆମେରିକା ହତ୍ୟା କରୁଛି, ଫିର୍ ବି ଭାରତ ସାର୍ବଭୌମତ୍ୱ ରାଷ୍ଟ୍ର ହେଇ ବି ମୁହଁ ଖୋଲି ପାରୁନାହିଁ। ଭାରତର ନାଗରିକମାନଙ୍କୁ ହାତରେ କଡ଼ି ବାନ୍ଧି ଭାରତକୁ ପଠାଯାଉଛି, ଫିର୍ ବି ଭାରତ ଡୋନାଲ୍ଡ ଟ୍ରମ୍ପକୁ ଆମ ଭାରତର ମୁଖିଆ thank you କହୁଛନ୍ତି। ତେଣୁ ଭାରତକୁ ବଞ୍ଚେଇବାର ଅଛି କେବଳ ହିଁ କେବଳ ବିଶ୍ୱବିଦ୍ୟାଳୟ, ବିଦ୍ୟାଳୟ ଓ କଲେଜ ମାନଙ୍କରେ ସାଇଣ୍ଟିଫିକ୍ ଥଟ୍ ଡେଭଲପମେଣ୍ଟ କରି, ଏଜୁକେସନକୁ ମଜବୁତ କରି, ଆମ ଛାତ୍ରଛାତ୍ରୀଙ୍କୁ ହିନ୍ଦୁ ମୁସଲିମ ନ୍ୟାରୋ କନସେପ୍ଟରୁ ବାହାର କରି ଦେଶ ଗଠନରେ ଉତ୍ସାହ କଲେ ମାନବ ସମ୍ବଳ ଉନ୍ନତ ହେବ ଓ ଦେଶ ବିକାଶ ହେବ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ, ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।